ଚାଲୁ ହେଲା ଆମର ପ୍ରେମ କାହାନୀ, କେତେ ଭଲ ପାଉଛେ ତତେ ମୁଇଁ ନାଇଁ ଜାନି।
ସାଙ୍ଗେ ତଡ଼କା ମୁଁ ଦେଶୀ ହେଲେ ତୁମେ ମୋର ଭଡ।
ହରି ବୋଲ। ଦି ମାଣେ ଚାଉଳ ଗୋଟେ ପିଲା ଆମର ଖାଇବ। ଉଡ଼ି ବାବା, ଉଡ଼ି ବାବା, ମୁଁ ଦେଖାଯାଉଛି କି ନାହିଁ କିରେ କିଏ ଜାଣି। ହ୍ୟାଲୋ, ହାଏ, ନମସ୍ତେ। ମୁଁ ଆପଣଙ୍କର କଣ କି? ମୁଁ ଆପଣଙ୍କର କଣ? ସେ ଝିଅଟା ମତେ କାହିଁ ଏମିତି ଟୁକୁର ଟୁକୁର କି ଦେଖୁଛି? ଛାଡ଼, ସେ ଯାହା ହଉ। ହ୍ୟାଲୋ, ହାଏ, ନମସ୍ତେ, ମୁଁ ଆପଣଙ୍କର ଗୋବିନ୍ଦ। କିଏ ଜାଣି ମୁଁ ଦେଖାଯାଉଛି କି ନାହିଁ ସତରେ କିଏ ଜାଣି, ବ୍ୟାକ୍ କ୍ୟାମେରାରେ କରୁଛି।
ଲଜ୍ଜା।
ନ ଦେଖାଯାଉଥିଲେ ବି ଆଡଜଷ୍ଟ କରିବେ। ତ ବଡ଼ଦିନ ତ ଆପଣମାନେ ଜାଣିଥିବେ, ଖ୍ରୀଷ୍ଟମାସ ଗଲା 25 ଡିସେମ୍ବରରେ। ତ ଆମର କିଛି ଘରେ ଭୋଜି ହେଇନଥିଲା, କାରଣ ସଟରଡେ ପଡ଼ିଗଲା। ତ ଆମେ ସଣ୍ଡେ, ତ ଆଜି କିଛି ଗୋଟେ ଭୋଜି କରାହଉଛି ଘରେ। ତ ଆପଣମାନଙ୍କୁ ଚାଲ ଦେଖେଇଦେବି କିଏ କଣ କରୁଛି। ଉଡ଼ି ବାବା, ଉରି ବାବା, ଉରି ବାବା। ଚାଲ, ଆଜି ଘଞ୍ଚ ଜଙ୍ଗଲ ଭିତରକୁ ଆମେ ଆସିଛନ୍ତି ଭାରି। ଘଞ୍ଚ ଜଙ୍ଗଲ ଭିତରକୁ ଆମେ ଯିବା। ଘଞ୍ଚ ଜଙ୍ଗଲ ଭିତରେ କିଏ ସବୁ ଅଛନ୍ତି ଦେଖିବା। ଆଉ ସେଇଠି କଣ ହଉଛି? ଉଡ଼ି ବାବା, ଏଇଟା କିଏ କରେ? ଛାଡ଼, ସେ ଯାହା କରୁଛି, ଏଡେ ସୁସୁ କରୁଛି ବୋଧେ। ଆମେ ଚାଲ ଯିବା, ଭୋଜି କରିବା ଚାଲ। ଭୂତ ଟୋଟାଲ ତ କେହି କୁଆଡେ ନାହାନ୍ତି କିରେ? କୋଉଠି ଭୋଜି କରୁଛନ୍ତି? ମୁଁ ଧଇସ ହେଇସାରିଲେ। ଚାଲ ଯିବା, ଦେଖିବା କୁଆଡେ ଭୋଜି କରୁଛନ୍ତି। ହଁ ମା, ସେ ଘଞ୍ଚ ଜଙ୍ଗଲ ଭିତରେ ନାହାନ୍ତି। ଚାଲ ଏବେ ଯିବା, ଦେଖିବା ଘର ଆଡେ ଅଛନ୍ତି କି। ମତେ ତ ଲାଗୁଛି ଘର ଆଡେ ଅଛନ୍ତି, ପାଟି ଶୁଭୁଛି। ଚାଲ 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 ଚାଲ। ତୁମେ ସବୁ ଏଇଠି କିସ କରୁଛ କିରେ? ମୁଁ ଘଞ୍ଚ ଜଙ୍ଗଲରେ ମୁଁ ଯାଇକି ଖୋଜୁଛି।
ଆଜି ଆମର ଭୋଜି, ଇଏ ଆଜି ଆମର ଭୋଜି ହଉଛି, ଏଇଥିପାଇଁ ଆମେ ଏଇଟା ସବୁ କଟାକଟି କରୁଛୁ ଆଉ ମଟର ଛଡାଉଛୁ।
ଉଇସୋ। ତ ଏଇଟା ଭୋଜି ଚାଲିଛି। କଣ କଣ ସବୁ ଆଇଟମ ହବ ଆପଣଙ୍କୁ ଦେଖେଇଦେବି। ଏଠି କାଠ ଜଳୁଛି,
ଇଏ
ଆଉ ଏଇଠି ଭାତ ବସିଲାନେ। ଭାତ କି ଏଇଟା କଣ? ମୁଁ ଟିକେ ଦେଖେଇ ଦଉଛି ଟିକେ।
ରାଇସ୍।
ଭାତ ତ କାଇଁ ନାଇଁ ନେ।
ପାଣି ଫୁଟୁ ଆଗ।
ହଁ, ପାଣିଟା କି? ହଁ, ସବୁ ତ ଗାଣ୍ଡି ଟେକା ଗାଡିରେ ବୁଲୁଛନ୍ତି। ଆଉ ହଉ, ତ ସେ କାଟି କୁଟା ସାରତୁ, ମୁଁ ଜଣାଉଛି କଣ କଣ କରାହବ, ଦେଖାହବ।
ଆଉ ଆମ ସବୁ ପିଲା ଆଇବେ।
ପିଲା।
ଆମ ରାଜା ଦେଖିଲ ଏଠି କଣ କାମ କରୁଛି।
ରାଜା ଆମର ସବୁ ଅଳିଆ ସଫା କରିବାରେ ବିଜି।
ଗାଈକୁ।
ଓ ଗାଈକି ନାଇଁ ନା ଦଉଛି, ଆମେ ପୁଣ୍ୟ କାମ କରୁଛନ୍ତି। କଣ ପାଇଁ ନା ତୁ ଡିଜେ କଣ ଡିଜେ ଏଠେ ବାଜୁଛି? DJ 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 DJ. ଛାଡ, ମୁଁ ଅଗାଧୁଆ ତ ଗାଧେଇନି ପାଧେଇନି। ଅଗାଧୁଆ ଟିକେ ଭଳିଆ ଦେଖାଯାଉଛି, ଯେମିତି କୋଉ ଜଙ୍ଗଲରୁ ଆଇଲା ଭଳିଆ। ଛାଡ, ସେ ଯାହା ହଉ, ମୁଁ କିଛି ଫରକ ପଡେନି। ଆମେ ତ ଖାଇବା ଲୋକ, ଖାଇବା, କିଛି ଫରକ ପଡେନି। ସେ ମୁହଁ ଯେମିତି ଦେଖାଯାଉ, ଯିଏ ମତେ କଣ ବୁଝୁଥିବେ। ଆଉ ଛାଡ, ଏବେ କଣ କରିବା? ସେ ତ ଯାହା କରୁଛନ୍ତି କରତୁ, ଆମେ ତାପରେ ଦେଖିବା। ଆଉ
ଟମାଟର ଦବା ଏଇନ କାଟା ହଉଛି ନନା, ହିଆଡ଼େ ଛୁରୀରେ ତେଲ କାଟିଲେ ନା।
ଆଉ ଖଟା ହବ, ଖଟା।
ଖଟା ଟମାଟୋ ଖଟା।
ଇଏ କଣ କରିବ? ଇଏ ନା କୋବି ଚିଲି କରିବା ପାଇଁ କୋବି ଛାଣିବ।
ଉରି ବାବା, କୋବି ଚିଲି करेंगे आज, खाएंगे କୋବି ଚିଲି। ତ କେବେ ଖାଇନି। ଆଉ
ବିକଳିଆ।
ଏଇଟା ଧୋଇକିନା ପାଣି
ରୋଷେଇଆ ଗୋବିନ୍ଦ।
ଚପଲ ପିନ୍ଧିନା, ଚପଲ ପିନ୍ଧିନା କହନି।
ଠାକୁର।
ଚପଲ ପିନ୍ଧିକି କରିଥିଲି ଯେ ସବୁ କମେଣ୍ଟରେ କହିଛନ୍ତି ଚପଲ ପିନ୍ଧିକି କରୁଛୁ। ଇରେ ଭାଇ, ଏଟା ଆମେ ଘର ଭିତରେ କରୁଛୁ କି ଜଙ୍ଗଲରେ କରୁଛୁ ବା?
ଜଙ୍ଗଲ ସାଇଡରେ ଘରଟେ ଅଛି, ଏଇଟା ଆମେ କରିଦଉଛୁ। ଆଉ
ଏଇଟା ଆମ ଫାର୍ମ ହାଉସ। ଟିକେ ଆଡଜଷ୍ଟ ନ କରିଲେ ପୁଣି କେମିତି ହବ?
ଆମ ଆଡଜଷ୍ଟ ପାର୍ଟି ଆଇଛନ୍ତି ନା, ସେଥିପାଇଁ ଆଡଜଷ୍ଟ ବି କରିବା ପାଇଁ ଆମକୁ ପଡୁଛି।
ଆଡଜଷ୍ଟ ପାର୍ଟି ହେଇଟା ବଇଛନ୍ତି ଆମର।
ଆଡଜଷ୍ଟ ପାତି ସେଇଟା ମୁତୁଥିଲେ। ଚାલો, କାଠ କୁହୁଳାରେ କରିବା ଏବେ କୋବି ଚିଲି ଚିଲି ଚିଲି। ରୋଷେଇଆ ଏଠେ ମେନ୍ ରୋଷେଇଆ ଆଇନାହାନ୍ତି। ଚାଲ ଦେଖିବା। ହୁଇ ବାବା, ଏ ମେନ୍ ରୋଷେଇଆ ଆଇଲେ ରେ। ମେନ୍ ରୋଷେଇଆ,
ଏବେ ଷ୍ଟାର୍ଟ ହେଇଗଲାଣି?
ତମେ ମେନ୍ ରୋଷେଇଆ ନ ଆଇବା ଯାକେ କିଏ ଷ୍ଟାର୍ଟ କରିବ?
ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି?
ନା, ଆମେ ଷ୍ଟାର୍ଟ କରିବୁନି ମେନ୍ ରୋଷେଇଆ ଆଇବା ଯାକି।
ଏମିତି କେମିତି ହେଲା ମୁଁ? ଷ୍ଟାର୍ଟ କର, ଷ୍ଟାର୍ଟ କର, ଜଲ୍ଦି କର, ଗୋଟେ ବାଜିଲାଣି ଆଉ।
ଗୋଟେ ବାଜିଲା ନା, ଆଉ ଦିଟା କେତେବେଳେ ହଲିବ ଯେ?
ହଁ।
ମିଛ କଥା।
ମିଛ କଥା। ଆଉ ଆମ କାହ୍ନା ଯେତେବେଳେ ଆସିଲେଣି, ଆମର ଖାଇବାଟା ଟିକେ ଲାଜବାବ ହବାଟା ଆସିବ।
ଉଡି ବାବା, ଉଡି ବାବା, ଉଡି ବାବା। ଗିରେ କାଇ ମ୍ୟୁଜିକ ସିଷ୍ଟମ ଗୋଟେ ଆଣିଲନି, ଟିକେ ଡ୍ୟାନ୍ସ କରିଦେଇନୁ।
ସିଷ୍ଟମ ଟିକେ ଆଣିଥିଲେ ଡ୍ୟାନ୍ସ ଫ୍ୟାନ୍ସ ଟିକେ କରିଥାନ୍ତେ।
ହଁ,
ଏଟା କଣ ହେଇଛି?
ହଁ, ରିଙ୍କୁ ନନା ଖାଲି ଫଡ ଫଡ ହଉଛନ୍ତି, ଆଣିବୁ ଆମେ ମ୍ୟୁଜିକ ସିଷ୍ଟମ ଆଣିବୁ ବୋଲି, କିନ୍ତୁ କିଛି କୋଉ କାମକୁ ନାହିଁ ତମେ।
ମଟର
ହଉ ଛାଡ, ଯାହା ହଉଛି ହଉ, ମଜାମସ୍ତି ଚାଲୁ। ମ୍ୟୁଜିକ ସିଷ୍ଟମ ଟା ଆଣିବା, ଟିକେ ଡିଜେ ଏଠି ବଜେଇବା, ସେଠୁ ନାଚିବା। ଆଉ
ସେଠି ପୁଣି 15 କିଲୋ ପକୋଡ଼ା ହଉଛି
15 କିଲୋ ପକୋଡା
ଛାଣିବା ପଡିବ।
15 କିଲୋ ପକୋଡା।
ଛାଡ ମ, ତମେ ଏଇଠି ବସ, ତମେ ସେଠି ଖାଇବା ପାଇଁ ଗଲେ ଯିବ।
ତମେ ଆମ ଜାଗାରେ ବସ।
ହଁ, କଣ ଭାବି? ଚଲୋ, ଏବେ ଚାଲ ଦେଖିବା କୋବି ଚିଲିଟା କେମିତି ହଉଛି।
ହଉ ସବୁ
ଆମର ଟୋଟାଲ ଏଠି ରୋଷେଇଆ ମହାଶୟ କୋବି ଚିଲି ଛାଣିବାରେ ବିଜି, ଆଉ ସେମାନେ ବି ବିଜି, ବକର ବକର ହଉଛନ୍ତି, କିଏ ଜାଣି କଣ କରିବେ।
ଆଉ କାଠ କାଇଁ ଏଇରା ଖାଲି ଆଣିଲା କିରେ?
ଏରା ଖାଲି ଗୋଟେ ନାକୁ ଭୋଜି କରୁଛନ୍ତି, ଆଉ ନହେଲେ କିଛି ନାହିଁ।
ଏଇରା ଟିକେ ପଟାରା ହାଣିଲ ନେଳେଇ ଆଉ
କଟା ଆହୁରି ହାଣିବ, କାଠ ପାଇଁ ମାରପିଟ।
ଏଇରା।
ଚାଲ, ମୁଇଁ ହାଣିଦେବି, ଚାଲ।
ହବ।
ଏ ମମି ମାଙ୍କର କହିଲା ହବ।
କି 7 ମାଣେ କେତେ ଜଣ ଖାଇବେ?
7 ମାଣେ ଚାଉଳ କିରା କରିବା ଯେ
ହଁ ବୋଇଲେ।
4 ମାଣେ ଖଣ୍ଡେ ରୋଷେଇ କଲେ ତୁତା
ଦେଖ,
ଏତିକି ଲୋକ କେତେ?
ଏତିକି ଏତିକି।
ଏତିକି ଲୋକ
3 4 ଶିବାଟା ଗଲା ତାର ତ 2 ମାଣେ ଶିବା ଗଲା।
4 ମାଣେ ତାତିଆ ଦେ।
ଦି ମାଣେ ଚାଉଳ ଗୋଟେ ପିଲା ଆମର ଖାଇବ।
ମୋଡା ମୋ ମେମ୍ବର କାଟି ଦେଇଥିବ, ମୁଁ ଖାଇବିନି ଭାତ।
ସେ ଖାଲି ଚାଖଣା ଖାଇକି ଯିବ,
ଆମ 3 2
ଚାଖଣା ଖାଇ ନେଇଯିବ।
ସେ ଖାଲି ଚାଖଣା ଖାଇକି ଯିବ।
5 4 9 2 11 13 14
ମୁଁ ଏଟା ମଟନ ହଉଛି ନା, ହେଟା ଗଲେ ଖାଇଦେବି।
ଓହୋ, ମଟନଟା ତ
ହେଲେ କିରା 7 ମାଣେ ଚାଉଳ କଣ କି 13 14 ଜଣ 7 ମାଣେ ଚାଉଳ ଅଧଘଣ୍ଟା ଚାଉଳ ଖାଇବ?
ଇଏ ଖାଇବ।
ହଉ, ତାର 5 ମାଣେ ଖଣ୍ଡେ ଲୋକ, 5 ମାଣେ ଲୋକ, 5 ମାଣେ।
4 ମାଣେ, 4 ମାଣେ। ଥାଉ ଥାଉ, ନେଇ।
ତମେ କେତେ ମାଣେ ଚାଉଳ ଭାତ ଖାଉଛ କହିଲ?
6 ମାଣେ 6 ମାଣେ ଲଗେଇଦବ, 6 ମାଣେ ଖଣ୍ଡେ ଲଗେଇଦବ। ଆଉ ଚାଉଳ କି
ମୁଁ 3 ମାଣେ ଖାଇବି।
5 ମାଣେ
ତମର ଷ୍ଟ୍ରେନ୍ଥ ନାହିଁ ତାହେଲେ, ଆଉ ତମ ଇଞ୍ଜିନ ଘିଞ୍ଚୁନି, କାଷ୍ଟ୍ରଲ ତମେ ପକେଇଛ ବୋଧେ।
ମୁଁ ମଟର ପକଉଛି।
ଓ ମୋଟ ପକଉଛ, କାଷ୍ଟ୍ରଲ ପକେଇବ ନା। ଆଉ
ଆମର ରୋଷେଇଆ ବାବୁ ମାନେ ଦି ଜଣ ଯାକ ଏଠି ରୋଷେଇ ତାଙ୍କର ଚାଲିଛି, ଆଉ ଛୁଆଙ୍କର ପନିପରିବା କାଟା ବି ଚାଲିଛି। ତ ଏବେ ଦେଖ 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 ଦେଖ, ଆମ ଆଡଜଷ୍ଟ ପାର୍ଟି ପୁରା କାଠ ଆଣି ଆଣି ଆଣୁଛନ୍ତି। ଆମ ରାଜା ଦି ଜଣ ଯାକ କାଠ ଆଣି ଆଣି ଆଣୁଛନ୍ତି। ଏମାନେ ଦି ଜଣ ଯାକ କଣ ଗୋଟେ ଫୁସୁରୁ ଫୁସୁରୁ ହଉଛନ୍ତି, ନୁନା ଆଉ କାହ୍ନା। ମୁଁ ଟିକେ ଆପଣମାନଙ୍କୁ ଶୁଣେଇ ଦଉଛି। ତମେ ଦି ଜଣ ଯାକ କଣ ମନେ ମନେ ଦି ଜଣ ଯାକ କଥା ହଉଛ, ମୁଁ କିଛି ଜାଣିପାରୁନି।
କହିବେନି।
ହଁ, ମତେ କହିବନି? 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 ହଉ କଟି, ଆଉ ନନା ନାହିଁ। ମାନେ କଣ କହିଲେ ମୁଁ ନିଜେ ବି ଜାଣିପାରିଲିନି। କଣ କହିଲ? କଣ? ରହ, ମୁଁ ଏଇ ଯୋଉ ଫଟା ଚାଇନିଜ କହନି, ଭାରି ହସ ଲାଗୁଛି, ଏତେ ହସ ଲାଗୁଛି କଣ୍ଟ୍ରୋଲ ବି କରିହଉନି। ୟାଙ୍କର କୋବି ଛଣା ଚାଲିଛି। ଏଠୁ ବାହାର ବାହାର ଗୋଟେ ମତେ ଦେଇଦବ, ନହେଲେ ପେଟ ସମସ୍ତଙ୍କର ବଥେଇବ।
ହେ, ଆଗ ଚୁଲି ଦେବତା ଖାଇବେ, ଅଗ୍ନି ଦେବତା
ଦିଆ ସରିଲାଣି।
ଏ ଦିଆ ସରିଲାନେ।
ଦିଆ ସରିଲାନି।
ହଉ, କାଢେ କାଢେ ଦେ।
ପେଟ ପୂଜା କରିବା ନହେଲେ। ଆଉ
ଆଉ ଏଇଟା ଛୁଆ ମାନଙ୍କର କାମ ଚାଲିଛି। ଆଉ ଏଇଟା ଏକା ମୁଇଁ କରିଛି, ଛୁଆ ନାହିଁ, ମୁଇଁ କରିଛି, ମୁଇଁ ଶୁଖେଇଛି। କଣ ନାହିଁ କରୁଛୁ?
ଯେମିତି ହେଟାକୁ ବନେଇ
ଆମର ମୁଇଁ ୟାକୁ କାଟିଛି, ମଟର ବି ଛଡେଇଛି। ରାଜା ଗାଧିନି, ଇଏ ଗାଧିନି, ପପୁ ବୋଧେ ଗାଧିଛି, ଆଉ କାହ୍ନା ବି ଗାଧିଛି, କାରଣ ଗୁରା ଗୁରା ବେଶୀ ଟିକେ ଗୁରା ଦେଖାଗଲେନି ସେ ଗାଧି ଗାଧି। ଆଉ ଇଏ ତ କାଳିଆ ଭୁଆ ଦେଖାଯାଉଛି, କାରଣ ଇଏ ଗାଧିନି ଏପର୍ଯ୍ୟନ୍ତ, ହାଫ ପ୍ୟାଣ୍ଟ ବି ପିନ୍ଧିକି ନାହିଁ।
7 ଦିନ ହେଲାନି ସାବୁନ ଲଗେଇନି।
7 ଦିନ ହେଲାନି ସାବୁନ ଲଗେଇନ, ମିଛ କହିବନି। ଗୁରା କେମିତି ହେଲ ତମେ ଆଗ କୁହ। ଗୁର
ମୁଇଁ ଟିକେ ଅପରିଷ୍କାରିଆଟା ତ।
ହଁ, ଏଟା ଜୁବୁରାଟା ମାନେ କାହ୍ନା, ତମ ଗୁରା ହବାର ରାଜ କଣ ଟିକେ କହିଦିଅ।
ଶାଲିମାର ନଡିଆ ତେଲ।
ଯେ ତମେ କୋଉ ପାଣିରେ ଏମିତି ଗାଧଉଛ ଯେ ଏତେ ଗୁରା ହେଇଯାଉଛ? 7 ଦିନ ହେଲାନି ଯଦି ସାବୁନ ଲଗେଇନ।
ଆକ୍ଚୁଆଲି
ଚୁଆ ପାଣିରେ।
ଗୁରା ହବାର କାରଣ ହେଲା, ଗୁରା ହବାର କାରଣ ହେଲା ଫାଷ୍ଟରେ ଯୋଉ କ୍ଷୀର, ଅର୍କ କ୍ଷୀର, ପାରା ନେଣ୍ଡି ଆଉ ମୂଷା ନେଣ୍ଡି।
ହଁ।
ଗୁରା ହବାର କାରଣ ଏଇଟା।
ପପେୟା ସାବୁନ ଇଏ ନେଚର ପାୱାର ଲଗଉଛନ୍ତି।
ହଉ, ଆଣେ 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 ଦେ।
ଏଇଟା ଗୋଟେ ତାହେଲେ ରାଜ। ଛୁଆ ମାନେ ଜାଣିଲ, ଜାଣିଲ ସବୁ। ଆମେ ସବୁ ଏଇଟା ଲଗେଇବା ହେଲା,
ଦେ।
ଆମେ ଏଇଟା ଲଗେଇବା ନାଇଁ, ଏ ନ୍ୟାଚୁରାଲ କଳା। ଆଉ ଏ ମୋ ଆଇକି ଆଗ ଖାଇବା ପାଇଁ ଦବ। ଶାଳୀ କହୁଛ ମାଇକି, ମୋ ଆଇକି ଖାଇବା ପାଇଁ ନଦେଲେ ମୋ ଆଈ ଆଜି ସମସ୍ତଙ୍କ ଲାଗିବ।
ମୋର ଟୋଟାଲି।
ଆମ ଅଢେ ବି ଲାଗିବନି ଜାଣିଛ। ମୋ ଆଈ ମତେ କେବେ ଡରେନି, ଆଉ ସମସ୍ତଙ୍କୁ ଡରେ। ଆଉ ପପୁକୁ ବି ଡରେନି, ଏ ପୂଜାକୁ ଖାଲି ଡରେ।
ପୂଜାକୁ ଛଡା ଆଉ କାହାକୁ ସେ ଡରେ?
କିନ୍ତୁ ମୁଁ ଡରେ।
ପୂଜା କିନ୍ତୁ ଡରେନି। ହଁ, ଠିକ।
ସେ ଡର।
ପାଣି ଫୁଟି ନା ନେବେ।
ଇରେ, ଇଏ ପାଇଁ ଚିଲି ପାଇଁ ରଖିଛ ପିଆଜ?
ଏଁ?
ଚିଲି ପାଇଁ କାଟିଛ କି?
କୋଉ ଚିଲି ପାଇଁ?
କୋବି ଚିଲି ପାଇଁ।
ଆର ପଟରେ ଭାତ ହଉଛି। କୋବି ଚିଲି ପାଇଁ ପିଆଜ କାଟା ହେଇନି, ଏଇଠି ତ କାଟୁଛ ଯେ ଆଉ କିରେ ଯେ।
ହଁ, ଆଉ ପୁଣି ପିଆଜ ଚିକେନ ପାଇଁ କିରେ?
ମୁଇଁ ସବୁବେଳେ ଭଲ ଭଲ ହୁଏ।
ଚାଲ।
ଆମ ରୋଷେଇଆ ବାବୁ ଯାଇଛି ଭାରି, ହେଇଥିପାଇଁ ମୁଇଁ ଏନେ ରୋଷେଇଆ।
ଚାବି ଦେ, ଚାବି ଦେ।
ଦେଖ ବାବୁ, ଦେଖ।
ସବୁ କିଣିଦେବି, ଥରେ ହେଇଯାଅ ରାଜି। ଗୋଡ଼ ହାତ ସବୁ ଘଷି ମୋଡ଼ିଦେବି, କରୁଆ ଗୋଟାଳ ଘିଅ।
ହରି ବୋଲ।
ନାନେ ସାଙ୍ଗେ ତଡ଼କା, ମୁଁ ଦେଶୀ ହେଲେ ତୁମେ ମୋର ବଡ଼।
ଗୁଆ ଘିଅ, ଗୁଆ ଘିଅ।
ସେ ଭିତରେ ନା।
ପୁରା ଗୋଳା ସବୁଆଡେ ଲାଗୁଛି।
ଭୋଜି ଏପର୍ଯ୍ୟନ୍ତ ଅଧା ବି ହେଇନି।
ଭାତ ଚିଲି ଚିକେନ ହେଲା ଆଉ ଯୋଉ କୋବି ଚିଲି ହେଲା ଆଉ କିରା ଦେଖାରେ।
ଇଆଡେ। ହଁ, କେତେ ଆଇଲାଣି?
ଆଉ ପୁଣି ଚିକେନ ଟା ମେନ୍ କନା ହେଇନି।
ହୋଇ ସମୟ ୟୋ ୟୋ।
ତମ ଅଧା ଖଣ୍ଡିଆ ଚାଇନିଜ ଖାଅ।
ହଁ, ଥାଉ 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 ଥାଉ।
କିଏ କିଏ ଗାଧେଇନ?
ନନା ଗାଧୁନି, ରାଜା।
ବାପୁ।
ମୁଁ ବି ଗାଧେଇନି।
ମୁଁ ବି।
ଆଉ ଟିକେ ଗରମ ହେଇଗଲାଠୁ
ମୋ କୋବି ଚିଲିଟା ପୁରା ନଙ୍ଗା ହେଇଥିବ ବୋଧେ।
ପୁରା ଝାଳ, ପୁରା ଝାଳ ବାହାରିଛି।
ଝାଳ ରାଗି ମୁଁ ଭାବୁଛି ଲୁହୁରା।
ଟୋଟାଲ ରୋଷେଇ ଏଠି ରୋଷେଇଆ ବିନା ହେଇପାରିବନି, ତେଣୁ ମୁଁ ରୋଷେଇଆ ଏବେ ଆଇଲି। ସେ ଗୋଟେ ଚୁଲି କରୁଛି ଯେ କହୁଛି ଖସି ଯାଉଛି, ଟେକି ହେଇଯାଉଛି, ମୋର ଭାଙ୍ଗି ଯାଉଛି, ଟୋଟାଲ ହେଇପାରୁନି ତାର।
ହଉଛି ଏଟା ପକେଇଲେ ହଳଦୀ କଲର କଲର ମରିବ ନା ଆଉ।
ଆଉ ଏଠି ଆମର ଚିକେନ ବସି ସାରିଲାନି। ରୋଷେଇଆ ମୁଁ ରୋଷେଇ ଏବେ କରିବି। ଏମାନେ ଯୋଉ ରୋଷେଇଆ ଆମେ ଜାଣିଛୁ,
ଏଇଟା ଜଳ ଆଗ ଚୁଲିଟା ଟିକେ ଜଳେଇ ଦିଅ।
ଚୁଲି ଜଳେଇ ଜାଣିନାହାନ୍ତି, ବାଟରେ ବୋଧେ 2 ନମ୍ବର କରିଦେଇକି ଆଇଛ।
ଫାଇନାଲି ଆମର ସବୁ ଖାଇବା ପ୍ରିପେୟାର ହେଇସାରିଲାଣି, ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି କଣ କଣ ସବୁ ବନା ଯାଇଛି। ସବୁ ପିଲା ପୁରା ଭୋକ କଲାଣି ନା ରେ? ଭୋକ ହେଲାଣି ବୋଲି ସମସ୍ତେ ପୁରା ୱେଟ୍ କରିଛନ୍ତି, କାରଣ 3ଟା ପାଖାପାଖି ହେଇଗଲାଣି। ଆଉ ସମସ୍ତେ ବି ନନା ଯାଇଛି ବୋଧେ ଘର ଆଡେ, ତ ଘରୁ ସେ ଆସିଲା ପରେ ଆମେ ସମସ୍ତେ ଯାକ ଖାଇବୁ। ତ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି କଣ କଣ ସବୁ ହେଇଛି। ଏଇଟା ରଖାଯାଇଛି। ତ ଏଥିରେ ଆମର ରାଇସ୍ ଅଛି, ଆଉ ଇଏ ହଉଛି କୋବି ଚିଲି, ଚିକେନ। ଏଠାରେ ବି ବୋଧେ ଚିକେନ ଅଛି, ଢେର ସାରା ଚିକେନ। ଆଉ ଏଠି ପାମ୍ପଡ଼ ଅଛି। ଇଏ ଆମର ଟମାଟୋ ଖଟା ଯୋଉଟା କି ମୁଁ ବନେଇଛି, ଆଉ ଡାଲ ଫ୍ରାଏ। ଏବେ ଆମେ ସମସ୍ତେ ରେଡି ଅଛୁ ଖାଇବା ପାଇଁ। ସବୁ ଛୁଆ ବି ପୁରା ଏଠି ଅଛନ୍ତି ଖାଇବା ପାଇଁ। ଆମେ ସମସ୍ତେ ଆଉ ଖାଇସାରିଲା ପରେ ପୁରା ଏନ୍ଜୟ କରିବାର ଅଛି ଆଜି।
ଏ ସବୁ ବସ ବସ।
ବସ ବସ ବସ, ଆସ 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 ଆସ।
ଏଇ ଆସ ଆସ ଆସ।
ଆମ ଅଂଶ ମିଟକୁ ଟିକେ ଖାଇବ କି? ଖାଇବ ତମେ?
ଏ ବସ ବସ, ସବୁ ବସ।
ତମେ ଖାଇବ? ଆମ ଅଂଶ ଅନଉଛି। ସମସ୍ତେ ରେଡି, ଚାଲ ଖାଇବା ଚାଲ। ଆମମାନଙ୍କର ଖଲି ପଡିଛି, ହେଲେ କିଛି ଖାଇବା ଦିଆ ହେଇନି। ଖାଇବା ଦିଅ ଜଲ୍ଦି। ଭୋକ କରୁନି କିରେ ଛୁଏ? ନା, ଭୋକ କରୁନି।
ଏଖିଣି ତ ଦେଲେ ହଣ୍ଡେ ଖାଇଦବ, କହିଲା ଭୋକ କରୁନି।
ଫାଇନାଲି ଏବେ ଖାଇବାର ଟାଇମ ହେଲେ ସେ ଆଗରୁ ଖାଇସାରିଲେନି, ମତେ ଦଉନାହାନ୍ତି। ଚାଲ ଦେଖେଇଦେବି ସେ କେମିତି ଖାଉଛନ୍ତି। ମୁଇଁ ଆଜି ଏମିତି କିରା କହୁଛି କିରେ, ମୁଇଁ ମୁଣ୍ଡ କୁଣ୍ଡେଇ ନେଇ ଗାଧି, ମୁଁ ଗାଧିଲା ଭଳିଆ ଲାଗୁନି ତ? ଗାଧିଛି କେତେ ସମୟ ଯାକେ, ଗାଧିଲା ଭଳିଆ ଲାଗୁନି। ଚଲୋ। ସଡୁ ଏଠେ ସମସ୍ତଙ୍କ ପାଇଁ ବାଢିବାର ବିଜି। ଓ ଆଗ ନିଜ ପାଇଁ ଆଗ ସେଠୁ ତମେ ନିଜ ପାଇଁ ଆଗ ଦେଖିଦଉଛ, ଆଉ ଆମେ ସେଠୁ କଣ କରିବୁ? ଚିକେନ ଲେଗ ପିସ୍ ଏଠେ ସବୁ ଖାଇ ବଇଛନ୍ତି ଏମିତି ଫ୍ୟାମିଲି ଭୋଜି। ତ ଚାଲ ଦେଖେଇ ଦଉଛି କଣ କେମିତି ଚାଲିଛି ତାଙ୍କର ନାଚ। କପିରାଇଟ ଲାଗିବ ତ ପୁଣି। ନାଚ ବନେଇ କରି
ଆସ ସମସ୍ତେ ଆଗ ଡେଇଁବା।
ଦେଖାଯାଉଛି କି ନାହିଁ ଜାଣିନି, ଯାହା ହଉଛି ହଉ। ଚାଲୁ ହେଲା ଆମର ପ୍ରେମ କାହାନୀ, କେତେ ଭଲ ପାଉଛେ ତତେ ମୁଇଁ ନାଇଁ ଜାନି, ଘରେ ତ ହାତକେ କେବେ ରାଗି ରୁଷି କରି।
ରାଜା ହେଲେ
ଭୁଲ ହେଲେ କହିଦେବି ସରି ଜାନୁ ବୋଲି। କିନ୍ଦ୍ରି କିନ୍ଦ୍ରି ଜାନିଥା ଜାନିଥା ଆମେ ସମ୍ବଲପୁରିଆ ବାବୁ। ବାଜିଗଲେ ରେ ଢୋଲ ସାହାଇ ତାଇ ଯିବୁ ଯିବାରେ ଧୁମ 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 ଆମେ ସମ୍ବଲପୁରିଆ ବାବୁ। ପିଇବ ଫୁକି ଫୁକି ପାନ ଖାଇବ କଲେ ସେ ଡିସ୍କୋ ବାଜିଲେ ବି ଆମ ସମ୍ବଲପୁରୀର ତଲେ। ଓରେ ବାବା, ନାଚ ଗୀତ ବହୁତ ହେଇଗଲା। ମୁଁ ଜାଣିଛି ଏ ଭିଡିଓରେ ତ କପିରାଇଟ ଲାଗିବାଟା ଲାଗିବ ବୋଧେ। ଲାଗିଲେ ଢୁ, ଲାଗିଲେ ଢୁ। ତ
ଆପଣମାନଙ୍କୁ ଯଦି ଆଜିର ଭିଡିଓଟି ଭଲ ଲାଗିଥିବ
ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ବାଏ ବାଏ।
ଆମ ସଙ୍ଗ୍
ଟିକେ ବାଜା।